ମେଣ୍ଟ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏକାଠି ନୁହେଁ, ଏକା ଏକା ଲଢ଼ିବେ ବିଜେଡି ବିଜେପି। ମାର୍ଚ୍ଚ 5 ତାରିଖରୁ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ଓ ହଟଚମଟ ଦେଖିବା ପାଇଁ ମିଳିଲା। ଏପରିକି ଆସନ ଭାଗବଣ୍ଟା ନେଇ ଜାତୀୟ ଗଣମାଧ୍ୟମରେ ଅନେକ ରିପୋର୍ଟ ଆସିଲା। ଏଥିରେ କୁହାଗଲା, ଲୋକସଭାରେ ବିଜେପି ଅଧିକ ଆସନ ଏବଂ ବିଧାନସଭାରେ ବିଜେଡି ଅଧିକ ଆସନରେ ଲଢ଼ିବ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ପରେ ପରେ ମେଣ୍ଟ ଚର୍ଚ୍ଚାର ଯବନିକା ପଡ଼ିଛି। ଶୁକ୍ରବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟ ଏହି ଚର୍ଚ୍ଚାର ଅନ୍ତ ଘଟାଇଛି। କିନ୍ତୁ ଦୁଇ ଦଳର ନେତାଙ୍କ ଘନ ଘନ ବୈଠକ, ଶୀର୍ଷ ନେତାଙ୍କ ବୟାନ ପରେ କାହିଁକି ଅଧାରେ ଅଟକିଗଲା ମେଣ୍ଟ, ଯାହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ମେଣ୍ଟ ଅଟକିବା ପଛରେ ଏକାଧିକ କାରଣ ଅଛି ବୋଲି କୁହାଯାଉଛି। ମେଣ୍ଟ ଅଟକିବା ପଛର କାରଣ। କାରଣ 1, ଆସନ ବୁଝାମଣାରେ ରାଜି ହେଲେନି ଦୁଇ ଦଳ। କାରଣ 2, ବିଜେପି ବିଧାନସଭାରେ ଯେତିକି ଆସନ ମାଗୁଥିଲା ସେତିକି ଆସନ ଦେବାକୁ ରାଜି ହେଲାନି ବିଜେଡି। କାରଣ 3, ପୁରୀ ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନକୁ ଉଭୟ ଦଳ ନିଜ ପାଖରେ ରଖିବାକୁ ଚାହୁଁଥିଲେ। କାରଣ 4, ଆସନ ବୁଝାମଣା ସହ କ୍ଷମତା ବୁଝାମଣା ମଧ୍ୟ ମେଣ୍ଟରେ ଏକ କଣ୍ଟା ଥିଲା। କାରଣ 5, ରାଜ୍ୟ ବିଜେପି ନେତୃତ୍ୱ ମେଣ୍ଟ ପାଇଁ ରାଜି ହୋଇନଥିଲେ, ଏକା ଲଢ଼ିବାକୁ ଦାବି ରଖିଥିଲେ। କାରଣ 6, ମେଣ୍ଟକୁ ନେଇ ତୃଣମୂଳ ସ୍ତରର ନେତା ରାଜି ନଥିଲେ।
ଆସେମ୍ବଲିଟାରେ ଏମାନେ ସିଟ୍ କନସିଡ୍ ନ କରିବା ଫଳରେ ନିର୍ବାଚନ ପରେ ଯେଉଁ ସରକାର ହେବ, ସେଥିରେ ମଧ୍ୟ ବିଜେଡ଼ିର ହେଲା ଯେ ଆମେ ଏଠି ଆପଣ ବିଜେପି ଏଥିରେ ଆମର ମନ୍ତ୍ରିମଣ୍ଡଳରେ ରହିବାର କୌଣସି ଆବଶ୍ୟକତା ନାହିଁ, ବା ଆମେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ମଧ୍ୟ ରହିବୁନି, କିନ୍ତୁ ଆମେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବୁ। ଏଇଟା ମଧ୍ୟ ବିଜେପି ଗ୍ରହଣ କରିପାରିଲାନି। ସେମାନେ ପୁରାପୁରି 7ଟା ନାଁ ଦେଇଥିଲେ, 7 ଜଣ ମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର କଥା, ଯେଉଁଟାକି ମୁଁ ଭାବୁଛି ବିଜେଡି ରାଜି ହେଲାନି।
ମେଣ୍ଟ ହେବ ନାହିଁ ବୋଲି ଦୁଇ ଦଳର ନେତା କହିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ବିଜେପି ସଫେଇ ରଖିଥିବା ବେଳେ ଉଭୟ ଦଳକୁ କଟାକ୍ଷ କରିଛି କଂଗ୍ରେସ।
ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ବିବୃତ୍ତି ଦେଇଛନ୍ତି, ସେଟା ଦଳର ସାଂଗଠନିକ ଦୃଷ୍ଟିକୋଣରୁ ଦେଇଛନ୍ତି ଏବଂ ଭବିଷ୍ୟତରେ କ'ଣ ହେବ ନ ହେବ ସେ ଅଲଗା କଥା, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତି ଥିଲା, ଏବେ ମଧ୍ୟ ପ୍ରସ୍ତୁତି ଅଛି ନିଜର ସାଂଗଠନିକ କ୍ଷମତା ବଳରେ।
ଲଢ଼େଇ ହେବ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ତାଙ୍କର ଯେଉଁ 24 ବର୍ଷ ସରକାର ଅପାରଗତା ବିରୁଦ୍ଧରେ ଲଢ଼େଇ ହେବ ଏବଂ ଲୋକଙ୍କ ପାଇଁ ଲଢ଼େଇ ହେବ ଆଉ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଲୋକଙ୍କ ପାଖରେ ଜନକଲ୍ୟାଣ ଯୋଜନା ପହଞ୍ଚିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ସରକାର ଲୋକେ ହିଁ ପ୍ରତିଷ୍ଠା କରିବେ।
ସେମାନେ ଖୋଲାଖୋଲି ଭାବରେ ମେଣ୍ଟ ବୁଝାମଣା ନ କଲେ ମଧ୍ୟ ତାଙ୍କ ଭିତରେ ଗୋଟେ ଅଲିଖିତ ବୁଝାମଣା ହେଇଛି। ଅର୍ଥ କେଉଁ ଆସନରେ ବିଜେଡି ଦୁର୍ବଳ ପ୍ରାର୍ଥୀ ଦେବ ବିଜେପିକୁ ଜିତେଇବା ପାଇଁ, ବିଜେପି କେଉଁଠି ଦୁର୍ବଳ ପ୍ରାର୍ଥୀ ଦେବ ବିଜେଡିକି ଜିତେଇବା ପାଇଁ, କାହାକୁ କେଉଁଠୁ ପ୍ରାର୍ଥୀ କରାଯିବ, କାହାଙ୍କ ପୁଅଙ୍କୁ, କାହାଙ୍କ ଭାଇଙ୍କୁ, କାହାଙ୍କୁ, ଏ କଥା ସମ୍ପର୍କରେ ତାଙ୍କର ଗୋଟେ ଅଲିଖିତ ବୁଝାମଣା ହେଇଛି।
କୌଣସି ନେତା ମେଣ୍ଟ ହେବନି ବୋଲି କହିନଥିଲେ ବି ଅଲଗା ଅଲଗା ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ହେଲେ ବିଜେପି ବିଜେଡି ପୂର୍ବ ଭଳି ଜବରଦସ୍ତ ଲଢ଼େଇ କରିବେ ନା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିବେ, ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ରାଜନୈତିକ ସମୀକ୍ଷକ। କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।